କଂଗ୍ରେସ ପାର୍ଟି ଏ ଇସ୍ୟୁଟାକୁ ଉଠେଇଲା। ବିଗତ 15-20 ଦିନ ଭିତରେ ଆମେ ଲଗାତାର ଏଇ ଇସ୍ୟୁ ଉପରେ କହୁଛୁ, ନାରୀର ସମ୍ମାନ, ନାରୀର ମର୍ଯ୍ୟାଦାକୁ ରକ୍ଷା କରାଯିବ। କେମିତି ରକ୍ଷା କରିବୁ, ତାର ମାପଦଣ୍ଡ ସରକାର ପରିବେଷଣ କରିନାହାନ୍ତି। ବିଧାନସଭା ଗୃହ ଭିତରେ ବି କହିନାହାନ୍ତି, ରାଜ୍ୟବାସୀଙ୍କୁ ବି କହିନାହାନ୍ତି ରାଜ୍ୟ ସରକାର ଏବଂ ଗୋଟିଏ ହାଉସ କମିଟି ମଧ୍ୟ କରୁନାହାନ୍ତି। କଂଗ୍ରେସ ପାର୍ଟି ପରିଶେଷରେ କହୁଛି, କମସେ କମ ବିଧାନସଭା କମିଟି ହଉ, ସର୍ବଦଳୀୟ କମିଟି। ସେମାନେ କମିଟି ଅଧ୍ୟୟନ କରିବ ସବୁ ସମସ୍ୟାକୁ ଏବଂ ସରକାରକୁ ଗୋଟେ ସଜେସନ କରିବ ଯେ ଏଇ ପ୍ରକାର ମେଜର୍ସ ନିଆଯାଉ, ସୋସାଇଟିରେ ଏସବୁ ଜିନିଷ ପତନ ହେବ। ସେତିକି ମଧ୍ୟ କରିବା ପାଇଁ ଆଜି ପ୍ରସ୍ତୁତ ନୁହନ୍ତି ସରକାର ନିଜେ, ବିଜେପି ପାର୍ଟି ପ୍ରସ୍ତୁତ ନୁହନ୍ତି। ଏବଂ ତା ସମ୍ପର୍କରେ ହାଉସରେ ଏତେ ଆଲୋଚନା ଏବଂ ଏତେ ସମାଲୋଚନା, ଏତେ ଦିନ ଗଲା ପରେ ମଧ୍ୟ ଏ ଇସ୍ୟୁକୁ, ନାରୀ ନିର୍ଯାତନା ଇସ୍ୟୁକୁ ବିଜେଡି ପାର୍ଟି ଗୋଟେ ଇସ୍ୟୁ ବୋଲି ଭାବୁନାହିଁ ଏବଂ ସେମାନେ ମଧ୍ୟ ସହଯୋଗ କରୁନାହାନ୍ତି। ହାଉସ କମିଟି ଗୋଟେ କରାଯାଉ ବୋଲି କହୁନାହାନ୍ତି। ଅନ୍ୟାନ୍ୟ ଇସ୍ୟୁ ମାନଙ୍କୁ ଆଳରେ ସେମାନେ ବି ବିଧାନସଭା ଆଡଜର୍ନ କରୁଛନ୍ତି ଏବଂ ସେ ଅନ୍ୟାନ୍ୟ ଇସ୍ୟୁକୁ ବି ଷ୍ଟିକ୍ କରୁନାହାନ୍ତି। ସେମାନେ ଯୋଉ ଇସ୍ୟୁ ଯେତେ ବି ରେଜ୍ କରୁଛନ୍ତି, ଏଇଟା ଖାଲି ରେଜ୍ କରିକି ଚୁପ୍ ହେଇଯାଉଛନ୍ତି। ବିଧାନସଭା ଏଡଜର୍ନ ହେଇଗଲା, ତାପରେ ସେମାନେ ଚୁପ୍ ହେଇଗଲେ। ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କୌଣସି ଇସ୍ୟୁକୁ ବି ସେମାନେ ପିକଅପ୍ କରିନାହାନ୍ତି। ଆମେ ଚାହୁଁଛୁ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ମହିଳା ମାନଙ୍କର ନାରୀ ନିର୍ଯାତନା ଇସ୍ୟୁର ସମାଧାନଟେ ବାହାରୁ। ସେଥିପାଇଁ କିଛି ନହେଲାରୁ ଆମେ ବିଧାନସଭା ଘେରାଉ 27 ତାରିଖ ରଖିଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ସହଯୋଗ, ସହାନୁଭୂତି ଏବଂ ଯୋଗଦାନର ଆବଶ୍ୟକତା କରୁଛି। ନାରୀର ସୁରକ୍ଷା, ସମ୍ମାନ ଆମ ସମାଜ ଅତୀତରେ ଦେଇ ଆସିଛି ଆଉ ବର୍ତ୍ତମାନ ବି ଦେଇ ଶିଖିବାର ସମୟ ଆସିଛି। ତେଣୁ ଏ ବିଧାନସଭା ଘେରାଉ ସରକାରକୁ ପ୍ରେସର କରିବା ପାଇଁ ଯେ ତମେ ନାରୀ ସୁରକ୍ଷା ପ୍ରତି ଯତ୍ନବାନ ହୁଅ। ଏ ସରକାର ଆମ ରାଜ୍ୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଏ ବିଧାନସଭା ଘେରାଉ ଆମ ରାଜ୍ୟରେ ଲୋକମାନଙ୍କୁ ସଚେତନ କରି ଜାଗ୍ରତ କରିବା ପାଇଁ, ନାରୀର ଅପମାନ ନ ହଉ, ନାରୀର ପ୍ରତି ଦୁଷ୍କର୍ମ ନ ହଉ, ନାରୀକୁ ନିର୍ଯାତନା ନ ହଉ, ନାରୀକୁ ସମ୍ମାନ ମିଳୁ ସମାଜରେ, ଆମ ଓଡ଼ିଶା ମାଟିରେ, ଓଡ଼ିଶା ମାଟିର ଗୌରବମୟ ପରମ୍ପରା ଫେରି ଆସୁ, ସେଥିପାଇଁ ଆମେ ସମସ୍ତେ ମିଳିକି ଚେଷ୍ଟା କରିବାର କର୍ତ୍ତବ୍ୟ ରହିଛି। ମୁଖ୍ୟ ଗୋଟେ ବିରୋଧୀ ଦଳ, ଆମର ବିରୋଧୀ ଦଳ ଗୋଟେ ରାଷ୍ଟ୍ରୀୟ ଦଳ ଭାରତୀୟ ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କର, ଓଡ଼ିଶାରେ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି ଏବଂ ଆମରି କର୍ତ୍ତବ୍ୟ ଆମେ ଆପଣମାନଙ୍କ ସାମ୍ନାରେ କରୁଛୁ ଏବଂ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ଘେରାଉରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। କୃଷକ, ଶ୍ରମିକ, ଯୁବକ, ଛାତ୍ର, ମହିଳାମାନଙ୍କୁ ଅନୁରୋଧ କରୁଛୁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତ ଦଳକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଘେରାଉରେ, ବିଧାନସଭା ଘେରାଉରେ ଆପଣମାନେ ଯୋଗଦାନ କରୁଛୁ ଏବଂ ଏ ବିଧାନସଭା ଘେରାଉକୁ ସଫଳ କରନ୍ତୁ। ନମସ୍କାର।